ଅନେକ ସମୟରେ ଆମେ ଦେଖୁ, ଆମର ଅନେକ ଚେଷ୍ଟା ସତ୍ତ୍ୱେ ଜୀବନରେ କିଛି ଅଧିକ କରିପାରୁନା। କିନ୍ତୁ ଏମିତି କିଛି ଲୋକ ଆମ ସାମ୍ନାରେ ଥାଆନ୍ତି, ଯେଉଁମାନେ ବହୁତ କମ୍ ପରିଶ୍ରମରେ ବି ସେହି ସଫଳତାର ସ୍ୱାଦକୁ ଚାଖିଥାନ୍ତି, ଯାହାର ସ୍ୱପ୍ନ ଆମେ ଲମ୍ବା ସମୟରୁ ଦେଖି ଆସୁଥାଉ। ସେଠି ସ୍ୱତଃ ଆମ ମନରେ ପ୍ରଶ୍ନ ଆସେ ଯେ ଆମେ ଆମର ବେଷ୍ଟ ଦେଲା ପରେ ମଧ୍ୟ, କଠିନ ପରିଶ୍ରମ କଲା ପରେ ମଧ୍ୟ ଆମ ସ୍ୱପ୍ନର ଜୀବନଶୈଳୀ ବଞ୍ଚିପାରୁନା। ଅର୍ଥାତ୍ ସେମାନେ ଏତିକି ଟିକିଏ ପରିଶ୍ରମ କରି କେମିତି ଆରାମରେ ତାହା ପାଇଯାଉଛନ୍ତି? ତାହେଲେ ଯାହା ବଡ଼ମାନେ କହନ୍ତି ଯେ କଠିନ ପରିଶ୍ରମ ଓ ନିରନ୍ତର ଚେଷ୍ଟା ଦ୍ୱାରା ତୁମେ ଭାଗ୍ୟକୁ ମଧ୍ୟ ବଦଳାଇ ପାରିବ, ତାହା କ'ଣ ମିଛ? ଏହି ପ୍ରଶ୍ନ ନେଇ ଜଣେ ଲୋକ ଏକ ପଣ୍ଡିତଙ୍କ ପାଖକୁ ଗଲା ଓ ନିଜ ମନର ଦ୍ୱନ୍ଦ୍ୱ ପ୍ରକଟ କଲା। ପଣ୍ଡିତ କହିଲେ, ଆସ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଏହି କଥାର ଗଭୀରତା ବୁଝିବା। ଦୁଇ ଜଣ ସାଙ୍ଗ ଥିଲେ, ଅକ୍ଷୟ ଓ ସୁହାସ। ଅକ୍ଷୟ ପିଲାଦିନୁ ଧନୀ ପରିବାରରେ ବଢ଼ିଥିଲା। ତେଣୁ ତା ଜୀବନରେ କଷ୍ଟ, ସଂଘର୍ଷ ଏଇ ଦୁଇଟି ଶବ୍ଦ ନଥିଲା। କିନ୍ତୁ ସୁହାସ ମଧ୍ୟବିତ୍ତ ପରିବାରର ଥିଲା। ସେ ତା ବାପା ମାଆଙ୍କୁ ଅନେକ ଛୋଟ ବଡ଼ ଆବଶ୍ୟକତା ପାଇଁ ସଂଘର୍ଷ କରିବା ଓ ମନକୁ ମାରିବା ଦେଖିଥିଲା। ଯଦିଓ ସୁହାସ ଓ ଅକ୍ଷୟ ଦୁହେଁ ପିଲାଦିନର ବନ୍ଧୁ ଥିଲେ ଓ ଦୁହିଁଙ୍କ ମଧ୍ୟରେ ଗଭୀର ବନ୍ଧୁତା ଥିଲା, ତଥାପି ଅକ୍ଷୟ ସବୁକିଛି ଆରାମରେ ପାଇଯିବା ଓ ତା ଜୀବନରେ ତାକୁ କୌଣସି ଆବଶ୍ୟକତା ପାଇଁ ସଂଘର୍ଷ ନ କରିବା କଥାଟି ସବୁବେଳେ ସୁହାସ ମନକୁ ଉଦାସ କରିଦିଏ। ଦିନେ ସୁହାସ ତା ମନର କଥା ନିଜ ମାଆଙ୍କ ଆଗରେ କହିଲା। ସେ ତା ମାଆଙ୍କୁ କହିଲା, ମା, ଅକ୍ଷୟ ସବୁବେଳେ ନିଜର ପରିବାର ଯୋଗୁଁ ବିନା ପରିଶ୍ରମରେ ସବୁ କ୍ଷେତ୍ରରେ, ଏମିତିକି ସ୍କୁଲରେ, କଲେଜରେ ସବୁଠି ପ୍ରତିଷ୍ଠା ଓ ସମ୍ମାନ ପାଇ ଆସୁଛି। ଅଥଚ ମୁଁ ଯଥେଷ୍ଟ ପରିଶ୍ରମ ସତ୍ତ୍ୱେ ଯଦିଓ ପଢ଼ାରେ ଟପ୍ କରୁଛି ଓ ସ୍କୁଲ କଲେଜରେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛି, କିନ୍ତୁ ଅକ୍ଷୟ ଭଳି ସମ୍ମାନ ପାଇବାକୁ ସମର୍ଥ ହୋଇପାରିନାହିଁ। ଏପରି କାହିଁକି? ଆପଣ ତ କହନ୍ତି ଯେ କଠିନ ପରିଶ୍ରମ କରିବା ଦ୍ୱାରା ମଣିଷ ନିଜର ଭାଗ୍ୟ ବଦଳାଇ ପାରେ। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନଙ୍କ ସାଥ ଭଗବାନ ବି ଦିଅନ୍ତି। ତାହେଲେ ଏଠି ସବୁ ଓଲଟା କେମିତି ହେଉଛି? ସୁହାସର ମା ତାର ସବୁ ମନ କଥା ମନ ଦେଇ ଶୁଣିଲେ ଓ ଟିକିଏ ହସିଲେ। କହିଲେ, ଚାଲ, ତୋତେ କିଛି ଦେଖାଇବାର ଅଛି। ଏହା କହି ସେ ସୁହାସକୁ ନେଇ କ୍ଷେତକୁ ଚାଲିଗଲେ। ସେଠି ସେ ସୁହାସକୁ ଦୁଇଟି କ୍ଷେତ ଦେଖାଇ ପଚାରିଲେ, ଏହି ଦୁଇଟି କ୍ଷେତରେ କ'ଣ ତଫାତ୍ ଦେଖୁଛୁ? ସୁହାସ କ୍ଷେତକୁ ଦେଖି କହିଲା, ଗୋଟିଏ କ୍ଷେତରେ ଫଳ ଫଳିଲାଣି, ଆଉ ଗୋଟିଏ କ୍ଷେତରେ ନୂଆ ଚାରା ଗଛ ସବୁ ଉଠିଛନ୍ତି। ତା ମା ତାକୁ ପଚାରିଲେ, ଚାରା ଗଛ କାହିଁକି? ସେ କ୍ଷେତରେ ତ ଏତେ ସୁନ୍ଦର ଫଳ ଫଳିଲାଣି, ତାହେଲେ ଏ କ୍ଷେତରେ କାହିଁକି ନୁହେଁ? ଏହା ଶୁଣି ସୁହାସ କହିଲା, ମା, ଏହି କ୍ଷେତରେ ଗଛ ସବୁ ବଢ଼ିବାକୁ ବାକି ଅଛି। ଗଛ ବଢ଼ି ବଡ଼ ହେଲେ ତ ସେଥିରେ ଫୁଲ ଫଳ ହେବ, ଯାହା ପାଇଁ ବହୁତ ସମୟ ଅଛି। ଏହା ଶୁଣି ତା ମା କହିଲେ, ଏଥର କିଛି ବୁଝିଲୁ? ତୋ ପ୍ରଶ୍ନର ଉତ୍ତର ତ ତୁ ନିଜେ ଦେଇଦେଲୁ। ସୁହାସ ଅବାକ ହୋଇ ତା ମାଆଙ୍କୁ ଚାହିଁଲା। ତା ମା ତାକୁ ବୁଝାଇଲେ ଯେ ଏସବୁ କର୍ମର ଖେଳ। ଅକ୍ଷୟ ଯାହା କର୍ମ କରିଥିଲା, ସେ ତାର ଫଳ ଏବେ ପାଉଛି। ହୁଏତ ତାର ପୂର୍ବଜନ୍ମର ସଞ୍ଚିତ ସବୁ ସୁକର୍ମର ଫଳ, ଯାହା ସେ ଏବେ ପାଉଛି। ସେମିତି ତୋତେ ଏ ଜନ୍ମରେ ସେତିକି ପରିଶ୍ରମ ଓ ସୁକର୍ମ କରିବା ଉଚିତ, ଯାହାର ଫଳ ପାଇବାକୁ ନିଶ୍ଚିତ ଭାବେ କିଛି ସମୟ ତ ଲାଗିବ। ସୁହାସ ଏବେ ପୂରାପୂରି ପ୍ରାରବ୍ଧ ଓ କର୍ମର ରହସ୍ୟ ବୁଝି ସାରିଥିଲା। ଏଥର ସେ ପରିଶ୍ରମ ଉପରେ ପୂରାପୂରି ଧ୍ୟାନ ଦେଲା। ପଢ଼ା ସରିଲା ପରେ ଅକ୍ଷୟ ତା ବାପାଙ୍କ ବିଜନେସ୍ ଜଏନ୍ କଲା। କିନ୍ତୁ ସୁହାସ କିଛି ବର୍ଷ ପରେ ସେ ନିଜର ଏକ କମ୍ପାନୀ ଖୋଲି ବଡ଼ ବିଜନେସମ୍ୟାନ୍ ଭାବେ ସର୍ବୋଚ୍ଚ ସମ୍ମାନର ଅଧିକାରୀ ହେଲା। ଏହି କାହାଣୀ କହିସାରି ପଣ୍ଡିତ ମହାରାଜ ସେହି ଲୋକକୁ ପଚାରିଲେ, ଏଥିରୁ କିଛି ବୁଝିଲ? ଆମେ ସମସ୍ତେ ଯେଉଁମାନେ ଆରାମରେ ସବୁକିଛି ପାଇଯାଉଛନ୍ତି ବୋଲି ଭାବି ନିଜର ଭାଗ୍ୟ ଉପରେ ଦୁଃଖୀ ହେଉଛେ, ପ୍ରକୃତରେ ସେମାନେ ତାଙ୍କ ଭାଗର ପରିଶ୍ରମ କରିସାରିଛନ୍ତି ଓ ଏବେ ସେମାନଙ୍କର କର୍ମ ଫଳ ପାଇବାର ବା ଭୋଗ କରିବାର ସମୟ। ସେହିପରି ତୁମକୁ ତୁମ ଭାଗର ପରିଶ୍ରମ କରିବାର ଅଛି। ଯଦି ତୁମେ ସେମାନଙ୍କ ଭଳି ଫଳ ଭୋଗ କରିବାକୁ ଇଚ୍ଛୁକ, ତାହେଲେ ନିଜ ପରିଶ୍ରମ କରିବାକୁ ପ୍ରସ୍ତୁତ ହୋଇଯାଅ। ଏହିସବୁ ରହସ୍ୟକୁ ବୁଝିପାରି ଲୋକଟି ବହୁତ ଖୁସି ହୋଇ ପଣ୍ଡିତଙ୍କୁ ଧନ୍ୟବାଦ ଦେଇ ଫେରିଗଲା। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।